ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ଭେଲୋରାଠାରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟମାଟୋ ବୋଝେଇ ଟ୍ରକ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଟ୍ରକ୍ଟି ଆନ୍ଧ୍ରପ୍ରଦେଶରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଅଗ୍ନିକାଣ୍ଡର କାରଣ କିଛି ସ୍ପଷ୍ଟ ଜଣାପଡ଼ିନାହିଁ।
ଏଟା ସର୍ଟ ସାର୍କିଟ୍ ହେଇଛି।
ଏଟା ସର୍ଟ ସାର୍କିଟ୍ରୁ ଜଳୁଛି।
ଡ୍ରାଇଭର ପଡ଼ିତ
ନା ଭାଇ ଜାଣିବ କାରଣ ମୁଁ ତ ଏଇ 10 ମିନିଟ୍ ହେଲା।
ଟାୟାରଟା ବାଷ୍ଟ କରି ଅଛି, ଆର ପଟ ଉଡ଼ିଯାଇଛି।
ଏଇଟା ଉଡ଼ିବ ଆଉ।
ଉଡ଼ିବ ଯେ ଏବାର ଫାୟାର ଡାକି ନାହାନ୍ତି। ଫାୟାର ଷ୍ଟେସନ ନମ୍ବର କେତେ କି? ଆଉ କେତେବେଳେ ହବ କି?
ପୁରା ପୋଡ଼ିଗଲେ ଆଇବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।